ଷଡ଼ବଂଶୀୟ ଗଣ୍ଡ ସମାଜ ଆଞ୍ଚଳିକ କମିଟି କିସିଣ୍ଡାଗୁଡ଼ିଠାରେ ନୂଆଁଖାଇ ଭେଟଘାଟ ପାଳନ କରାଯାଉଛି। ଏହି ଅବସରରେ ଆମେ ଜଙ୍ଗାଲିଙ୍ଗା ବଡ଼ଦିଅଁଙ୍କୁ ଦର୍ଶନ କରିବାକୁ ଯାଉଛୁ। ବର୍ତ୍ତମାନ ଦର୍ଶନ କରି ଫେରୁଛୁ।
सेवा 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 सेवा। राज करेगा, राज करेगा, राज करेगा, राज करेगा। सेवा सेवा।
ଗଣ୍ଡ ଲୋକ କେନ୍ତା ସର୍ବଶ୍ରେଷ୍ଠ ସାମ୍ନା ନେକେ ଆସବା, ସେ ବିଷୟରେ ଚିନ୍ତା କର। ଏଇଟା ଗୋଟେ ଅବକାଶ ଆମକୁ ମିଳିଛି। ଆମକୁ ଏଠାନେ ସେ ନୂଆଖାଇ ଭେଟ ଘାଟ ଜୁହାର କେନ୍ତା ହେସନ୍, ଏଥିର୍ ଲାଗି ଆମେ ଏଇଟା ଚର୍ଚ୍ଚା କରବାର କୌଣସି ଆବଶ୍ୟକ ନାହିଁ। ନୂଆଖାଇ ତ ଗୋଟେ ପର୍ବ, ଏଇଟା ଚାଲିଛେ, କେତେ ଦିନ ଚାଲିଛେ, ଆଗକେ ବି ଚାଲିଥିବା, ଆମର ଜୀବନ ପଳେଇଗଲା ପରେ ବି ଚାଲିଥିବା। କିନ୍ତୁ ଆଜ ଯେନ୍ ଗୋଟେ ଟାଇମଟେ ଆମେ ପାଇଛୁ, ଆମେ କାଣା କର୍ମା ଯେ ଆମେ ଆଉ ଟିକେ ଗୋଟେ ଷ୍ଟେପ ଆମେ ଆଗକେ ନେଇପାରମା, ଇ ବିଷୟରେ ଆମେ କଥା ରଖବାର ଅଛି। ସର୍ବପ୍ରଥମ ଆମେ ଯେନ୍ମାନେ ବି ଆମେ ଏখানে ଉପସ୍ଥିତ ଅଛୁ, ମତାମତ ଦେବାର ଅଛି। ଆଗାମୀ ପିଢି ପାଇଁ ଯେନ୍ମାନେ ନିର୍ମାଣ ହଉଛନ୍, ଛାତ୍ର ସମାଜকে ମୁଇଁ ଆଜି ଅନୁରୋଧ କରିବି, ଆଜି ନୂଆଖାଇ ଭେଟଘାଟ ଅବସରରେ ମୁଇଁ ତାଙ୍କୁ ଗୋଟେ ଉପଦେଶ ମୋର ଆଜି ରଖୁଛେଁ ଯେ ସେମାନେ ଗାଁରେ ଯେନ୍ ଛୁଆମାନେ ଆମର ଆଗକେ ଇ ସାମ୍ନାରେ ଯେନ୍ ବଇଛନ୍, ଇମାନଙ୍କୁ ପ୍ରତ୍ୟେକ ଗାଁରେ ଆମର ପିଲାମାନେ ଅଛନ୍, ଅନ୍ତତଃ ଗୋଟେ ଗୋଟେ ପିଲା 10ଟା 15ଟା ଛୁଆଙ୍କୁ ଗୋଟେ ଜାଗାରେ ବସିକିରି ପାଠ ପଢଉନ୍। ଏନ୍ତା ପାଠ ପଢଉନ୍ ଯେନ୍ଟା କି ସେମାନେ ଭୁଲ ପାଠ ନାଇଁ ପଢୁଥିବେ। ଏବଂ ବର୍ତ୍ତମାନ ଯେନ୍ ହିସାବରେ ପାଠର ଶିକ୍ଷାର ଚାକିରି ସବୁ କ୍ଷେତ୍ରରେ ଯେନ୍ କମ୍ପିଟିସନ ହଉଛେ, ସେ କମ୍ପିଟିସନରେ ଯଦି ଆମେ ଭଲ ଶିକ୍ଷା ଅର୍ଜନ କରି ନିର୍ଭୁଲ ଭାବେ ଭଲ ଉତ୍ତର ଯଦି ନ ଦେବା, ତାହେଲେ ଆମେ କେନ୍ସି ଜାଗାରେ ଆମର ଜାଗା ନାଇଁ ମିଲେ। ତ ଆମେ ଶାସନ କର୍ମା କାଣା? ଗଣ୍ଡୱାନା ଗଣ୍ଡ ରାଜ୍ୟ ଶାସନ କାଣା କର୍ମା? ଆମକୁ ଶିକ୍ଷିତ ହେବାର ଅଛି। ଇଏ ହେଲା ପ୍ରଥମ କଥା। ଏଥିଲାଗି ସବୁ ଯୁବକ ସମାଜ ପ୍ରତ୍ୟେକ ଘରେ ଦେଖିବେ ଏବଂ ଯେନ୍ ପରିବାରରେ ପରିବାର ସଦସ୍ୟମାନେ ମଦ ପାଣି ପିଇକିରି ତାଙ୍କର ଖର୍ଚ୍ଚ କରିକି ଅଯଥା ପଇସା ନଷ୍ଟ କରୁଛନ୍, ତାଙ୍କୁ ମଧ୍ୟ ସେମାନେ ତଦାରଖ କରୁନ୍, ସେମାନଙ୍କୁ ମଧ୍ୟ ସତ୍ ମାର୍ଗ ଦେଖୁନ୍, ସେ ତାର ପଇସା ପତ୍ର ମାନେ ଖରାପ ଜାଗାରେ ବିନିଯୋଗ ନାଇଁ ହଉ। ଦ୍ୱିତୀୟରେ ସମସ୍ତେ ରୋଜଗାର କରିକି କିଛି ସଞ୍ଚୟ କରିବାର ମଧ୍ୟ ବ୍ୟବସ୍ଥା କରନ୍ତୁ। ସଞ୍ଚୟ ବିପଦ ଆପଦ, ଦୁଃଖ ସୁଖ, ଶିକ୍ଷା ଦୀକ୍ଷା, ବିବାହ ଉତ୍ସବ ସବୁ କ୍ଷେତ୍ରରେ ଆମକୁ ଅର୍ଥ ଆବଶ୍ୟକ ହେସି। ତେଣୁ ଯଦି ଆମେ ଖରାପ ଦିଗରେ ଖର୍ଚ୍ଚ ନାଇଁ କରିକି ତାକେ ଆମେ ସଞ୍ଚୟ କରବାର ଗୋଟେ ମନୋବୃତ୍ତି, ମନୋଭାବ ଯଦି ରଖବା ଏବଂ ଆମର ଗୁଡ଼ି ମିଟିଂରେ ତଥ୍ୟ ଦେମା କିସିଣ୍ଡା ଗୁଡ଼ି ଗାଁରେ 10ଟା ଗଣ ପରିବାର ଅଛନ୍। ସେ 10ଟା ଗଣ ପରିବାର ଭିତରୁ ଚଳିତ ବର୍ଷ ସେମାନେ ଆମର ଗୁଡ଼ି ମିଟିଂରେ ତାଙ୍କର ମତାମତ ରଖିବେ ଯେ ଇ ବର୍ଷ ମୋର ଆୟର ଏତିକି ପରସେଣ୍ଟ, 20,000 ଟଙ୍କା ମୁଇଁ ସଞ୍ଚୟ କରିଛେଁ, ଯେନ୍ ପଇସାକୁ ମୁଁ ଛୁଇଁବି ନାହିଁ, ସେଟା ଭବିଷ୍ୟତ ପାଇଁ ମୁଁ କାମକେ ଆସବା। ଏଭଳିଆ କଠୋରତା ହେଇକି ଯଦି ଆମେ କର୍ମା, ଇ ତିନିଟା ଜିନିଷ ଯଦି ଆମେ ଠିକ ହିସାବରେ କର୍ମା, ତାହେଲେ କରିବା। ଦ୍ୱିତୀୟରେ ଖରାପ କାମ କରିବା ନାହିଁ, କାହାରି ସହିତ ଗାଳି ଝଗଡ଼ ହେବା ନାହିଁ, ଆମେ ନିଶା ପାଣି
ଥିଲେ ସବେ ଗୋଟେ ଜାଗାରେ ବସିକରି ଏନ୍ତା ହିସାବେ ନୂଆ ଖାଇଲେ, ଯେନ୍ଟା କି ଆମର ସାରା ଅଞ୍ଚଳକେ ଜଣେଇଦେଲା କି ସମ୍ବଲପୁର ଜିଲ୍ଲାକେ ବି ଜଣାଲା, ସବୁ ଅଞ୍ଚଳକେ ଜଣାଲା ଯେ ନୂଆଖାଇ ଏନ୍ତା କର୍ମା ଆଉ ସବୁ ମା ବହେନ ଗୁଟେ ହେଇକରି ଏନ୍ତା ନୂଆ ଖାଇମା। ଦଦା ଭାଇ ଯାହା ଅଛନ୍ ସବୁ ଜାଗାରେ ଯେ ବି ଝଗଡ଼ା ଝାଟି ଜାଣା ହେଇଥିଲେ ବି ଏକାନେ ବସିକରି ସମସ୍ତେ ନୂଆ ଖାଇକରି କେନ୍ତା ଆମେ ନୂଆଖାଇ, ନୂଆ ଖାଲି ଖାଇଲେ ନାଇଁ ହୁଏ, ନୂଆଖାଇ ଜୁହାର କେନ୍ତା କରସନ୍। ଆମ ସବୁ ଜାଗାରେ ସବୁ ଗାଁରେ ଛୁଆ ନୁ ପିଲା ଯାକ ନୂଆ ଖାଇ ସାରିଲେ ସମସ୍ତଙ୍କୁ ସମସ୍ତେ ଜୁହାରଟା ନିଦାନ ସମସ୍ତେ କହେସନ୍, କହିବ ଦାଦା ଆଜି ନୂଆ ଖାଇଲୁ? ସେ କହିବା ଆଜି ନୂଆ ଖାଇଲୁ? ହଁ, ଆଜି ଆମେ ନୂଆ ଖାଇଲୁ। ଇଟା ବରଷ ତିହାର ଯେ ଆଜି ଆମେ ନୂଆଖାଇ ବରଷକେ ତିହାର, ଯେନ୍ଟା କି ବଞ୍ଚିଥିଲେ ଆସବା ବର୍ଷକ ଭାଇ ନୂଆ ଖାଇମା କି ଦେଖା ଦୁଖି ହେମା। ଇ ବର୍ଷକର ତିହାର ଗଲା, ଏଇଟା ବଞ୍ଚିଥିଲେ କରିକେ। ଏତିକି କହି ମୁଁ ମୋର କର୍ତ୍ତବ୍ୟ ଶେଷ କରୁଛି।
ଆଜି ମତେ ବିଶେଷ ଖୁସି ଲାଗୁଛି ଯେ ମତେ ଇନ ଗୋଟେ ଆଜ୍ଞା ମାନେ ଗୋଟେ ଚୌକିଟେ ଦେଇଛନ୍। ଯାହା ବି ହଉ, ମୁଇଁ ଇନର ଛୁଆ, ଇନ ବଡ ହେଇଛେ, ଆଜ୍ଞା ମାନେ ମୋର ସାମ୍ନାରେ ବସିଛନ୍, ସେଥିଲାଗି ମୁଇଁ ବହୁତ ଖୁସି ହେଇଛେ। ମତେ ଝିଅ ହିସାବରେ ଡାକିଛନ୍। ଆଉ ମୁଇଁ ହଉଛେ ଆମର ଭାଲିଆକଟା, ରେଢ଼ାଖୋଲ ବ୍ଲକର ଭାଲିଆକଟା ପଞ୍ଚାୟତର ସରପଞ୍ଚ ଆଉ ଏଛେନ୍ ଉପସଭାପତି ହିସାବରେ କାମ କରୁଛେ ଆମର ମହିଳା ସଂଗଠନର। ତ ସମସ୍ତଙ୍କୁ ମୁଇଁ ଗୋଟେ କଥା କହିମି ଯେ ଏନ୍ତା ସବୁଦିନ ଆମେ ସବୁ ଏକ ହେଇକି ଥାଉଁ ଆଉ ଯେତେ ଝାଡ଼ ଝଞ୍ଜା ବଡ଼ ଆମ ଝଡ଼ ବାତ୍ୟା ଆସିଲେ ବି ଆମେ କେବେ ହେଲେ ବି ଆମେ ଭାଙ୍ଗି ନାଇଁ ଯାଉ। ଆମେ ଆଜି ନିଶ୍ଚୟ ସମସ୍ତେ ଅଛୁ ଯେହେତୁ ଆମେ ସମସ୍ତେ ଶପଥ ନେମା ଯେ ଏନ୍ତା ସବୁଦିନ ଏନ୍ତା ନୂଆଖାଇ ପରବଟେ କର୍ମା ଆଉ ଗୋଟେ ଜାଗାରେ ସମୟ ଏକ ହେଇକରି ନୂଆ ବି ଖାଇମା ଆଉ ଏ ଜାଗାକେ ସବୁଦିନ ରଖବା ଲାଗି ଆମେ ଚେଷ୍ଟା କର୍ମା। ଏତିକି କହି ମୁଁ ମୋର ବିରତି ଶେଷ କରୁଛି। ଜୟ ସେବା।
ବହୁତ ବହୁତ ଧନ୍ୟବାଦ ମାଝୀ ଆଜ୍ଞା। ବର୍ତ୍ତମାନ ମୁଁ
ମହାଭାରତ, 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 ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଧର ଟିକେ, ଧର ଟିକେ, ଧର ଟିକେ ବୋ। ହଲା ନାଇଁ, ହଲା ନାଇଁ।
ହଁ।